ପିଲାମାନେ, third semester political science honours core 5 ପେପରର ତୁମମାନଙ୍କର ଯେଉଁ ଅଛି କମ୍ପାରେଟିଭ୍ ପଲିଟିକ୍ସ, ଏ ଯେଉଁ ତୁଳନାତ୍ମକ ରାଜନୀତିକୁ ପିଲାମାନେ ବୁଝିବା ପାଇଁ 90% ପିଲା ଅସମର୍ଥ ହୁଅନ୍ତି, ବୁଝିପାରନ୍ତି ନାହିଁ ଭଲ ଭାବରେ। ଠିକ୍ ଅଛି। ତ ଆଜି ଆମେ ଭାବିଲି ନାଇଁ, ସମସ୍ତେ ବୁଝିବେ। ସମସ୍ତେ ବୁଝିବେ କେମିତି ନା 100% ସମସ୍ତେ ବୁଝିବେ। ଠିକ୍ ଅଛି। ଯେଉଁ ଯେଉଁ ନୂଆ କଥା କହିବି, ତାକୁ ଟିକେ ଧ୍ୟାନ ଦେବ। ତ ଆଉ ଥରେ କହି ରଖୁଛି, ତୁମମାନଙ୍କର କୋର୍ 5 ପେପର କ'ଣ ରହୁଛି ଟପିକ୍ଟା ନା Introduction to Comparative Government and Politics, ମାନେ ତୁଳନାତ୍ମକ ରାଜନୀତି ଏବଂ ସରକାର ଅବଧାରଣା। ତ ସେପରି ତୁମର ୟୁନିଟ୍ ୱାନ୍ରେ କ'ଣ ଆସୁଛି ଯେଉଁ କୋର୍ ଫାଇଭ୍ର ନା ଅଣ୍ଡରଷ୍ଟାଣ୍ଡିଂ କମ୍ପାରେଟିଭ୍ ପଲିଟିକ୍ସ, ତାର ମିନିଂ, ନେଚର, ସ୍କୋପ୍, ଇଭଲ୍ୟୁସନ୍, ଠିକ୍ ଅଛି, approaches to the study of comparative politics। ତ ଏଗୁଡ଼ା ସବୁ ଅଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଗୋଟେ ପିଲା ୟୁନିଟ୍ ୱାନ୍ରୁ ଏ ପ୍ରଶ୍ନ ଦେଖୁଛି, ଦେନ୍ ତାର ନିଶ୍ଚୟ ଏଇ ପ୍ରଶ୍ନ ଅରେ ଅନ୍ୟ କିଛି ପ୍ରଶ୍ନ ଆସିବ। ଦେନ୍ ସେ ୟୁନିଟ୍ ୱାନ୍ ଜାଣ ସେ ପିଲାଟା ଲଙ୍ଗ କୋଶ୍ଚିନ୍ କ୍ଲିୟର ହେଇଗଲା, ସେ କମ୍ପାରେଟିଭ୍ ପଲିଟିକ୍ସ ବୁଝିଗଲା ନା, ଦେନ୍ ତାର ୟୁନିଟ୍ ୱାନ୍ କ୍ଲିୟର ହେଇଗଲା। ମାନେ କୋର୍ 5 ପେପର ଯେଉଁ ତୁମମାନଙ୍କର ଟପିକ୍ ରହୁଛି, ଟୋଟାଲି ଉପରେ ସବୁ ଯାକ ରହୁଛି ତୁଳନାତ୍ମକ ରାଜନୀତି, ୟେସ୍ ନୋ? ତାହେଲେ ସେ କୋର୍ 5 ପେପର ମଧ୍ୟ କ୍ଲିୟର ହେଇଗଲା, ଜାଣିଗଲା କି ନାଇଁ, ମୁଁ କାହା ଉପରେ ପାଠ ପଢ଼ିବି। ତ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଠିକ୍ ଅଛି। ଜାଣିବା ଆଜି କ'ଣ ନା ତୁଳନାତ୍ମକ ରାଜନୀତି ଅର୍ଥ ଏବଂ ଏହାର କ୍ରମବିକାଶ, ଠିକ୍ ଅଛି। Define comparative politics and give an idea about its development। ତ ପିଲାମାନେ, ଆରମ୍ଭ କରିବା, ଦେଖିବା ତୁଳନାତ୍ମକ ରାଜନୀତି। ପିଲାମାନେ, ତୁଳନାତ୍ମକ କଲେ କ'ଣ କହୁଛି? ମାନେ କିଛି ତୁଳନା କରାହେଉଛି, କମ୍ପେୟାର କରାହେଉଛି, ତୁଳନାତ୍ମକ, କମ୍ପାରେଟିଭ୍, ଠିକ୍ ଅଛି। କ'ଣ କରିବେ ନା କିଏ କେତେ ଶାସନରେ ଚୋରି ଡକାୟତ କଲା, ନା କିଏ କେତେ କ'ଣ ଦୁର୍ନୀତି କଲା, କିଏ କେତେ କରପସନ୍ କଲା, ସେଇଥିରେ ତୁଳନା କରାଯିବ। କିଏ କେତେ, ଦେଖିବା, ମୋଦି କେତେ ଖାଇଗଲା, ନବୀନ ବାବୁ କେତେ ଖାଇଗଲେ, ଏଇଟା ଆମେ ତୁଳନା କରିବା। କିଏ କେତେ କ'ଣ କରପସନ୍ କରିଚାଲିଲା, ଇଏ କେତେ ଚୋରି ଡକାୟତ କଲା, ଏଇଟାକୁ ମାନେ ନେତାମାନଙ୍କର ବିଭିନ୍ନ ପ୍ରକାର ଦୁର୍ନୀତିମୂଳକ କାର୍ଯ୍ୟକଳାପକୁ ବା କିଏ କେତେ ଖାଇଗଲା ପିଇଗଲା, ସେଇଟାକୁ ଆମେ କମ୍ପାରେଟ୍ କରିବା। ସେଇଟା କମ୍ପାରେଟିଭ୍ ରାଜନୀତି? ନା ନା, ସେମିତି ନୁହଁ ପିଲାମାନେ। ତ ନେତାମାନେ କିଏ ଖାଇଲେ, କେଉଁ ମୋଦି କ'ଣ କଲା ନ କଲା, ନବୀନ କ'ଣ କଲା ନ କଲା, ସେ ଯେକୌଣସି ପ୍ରକାର ସରକାର ହେଉ, ଠିକ୍ ଅଛି, ଷ୍ଟେଟ୍ର ହେଉ କିମ୍ବା ଆମରି ଯାହାର ବି ହେଉ, ସେମିତି କିଛି ଧରାଯାଏନି। କିଏ କେତେ ଖାଇଲା ପିଇଲା ସେ କଥା ନୁହଁ, ହେଲା। ତ ଏଠି କମ୍ପାରେଟିଭ୍ ପିଲାମାନେ କ'ଣ? ତୁମମାନେ ପ୍ରଶ୍ନ ଥିବ କି ସାର୍, ରାଜନୀତି ପୁଣି କ'ଣ ନା କମ୍ପାରେଟିଭ୍ ପଲିଟିକ୍ସ କେଇଟା, ସେ ପଲିଟିକ୍ସ କେମିତି, ସେ ପଲିଟିକ୍ସ କେମିତି, ପଲିଟିକ୍ସଟା ନା କମ୍ପାରେଟିଭ୍, ତୁଳନା କରାହେଉଛି। ଧ୍ୟାନ ଦିଅ, କଥାଟାକୁ ଆରମ୍ଭ କରୁଛି ମୁଁ। ଫାଷ୍ଟ ଏଗୁଡ଼ା ବୁଝିବା ଅପେକ୍ଷା ଫାଷ୍ଟ ମୁଁ ଯେଉଁ କଥାଟା କହିବି ତାକୁ ବୁଝିଗଲେ ନା ତୁମେ ଯାହା ଲେଖା ହେଇଛି ବୁଝିଯିବ, ଠିକ୍ ଅଛି। ଧ୍ୟାନ ଦିଅ। ଦେଖ, ଏ ଯେଉଁ ପୁରାତନ କାଳରେ କ'ଣ ହେଉଥିଲା ନା, ଆମର ଆରିଷ୍ଟଟଲ ହୁଅନ୍ତୁ, ପ୍ଲାଟୋ ହୁଅନ୍ତୁ, ତ ସେଇ ସମୟରେ କ'ଣ ହେଉଥିଲା ନା କେବଳ ଗଭର୍ଣ୍ଣମେଣ୍ଟକୁ ଆମେ ବିଚାରକୁ ନେଉଥିଲେ, ଠିକ୍ ଅଛି। ଶାସନ କଥା କହିବା କ୍ଷଣି ନା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନ କରୁଛି, ସେଗୁଡ଼ା ଆମେ ବୁଝୁଥିଲେ। କିନ୍ତୁ ଯେବେ ତୁଳନାତ୍ମକ ରାଜନୀତି ଏଣ୍ଟ୍ରି କଲା, ସିଏ କ'ଣ କଲା? ସିଏ କ'ଣ କଲା? ଯେବେ ତୁଳନାତ୍ମକ ରାଜନୀତି ଏଣ୍ଟ୍ରି କଲା, ସିଏ କ'ଣ କଲା ନା ବିଭିନ୍ନ ସମସ୍ୟା, ଠିକ୍ ଅଛି, କେଉଁ ଦେଶରେ କ'ଣ ହେଲା ନହେଲା, କେଉଁ କେଉଁ ସମସ୍ୟା ଦ୍ୱାରା କ'ଣ ଭଲ କି ଭଲ ମନ୍ଦ ସବୁ ବିଚାର କଲା। ତ ସେଇଠି କ'ଣ ଆରମ୍ଭ ହେଲା ନା କମ୍ପାରେଟିଭ୍, ଏଇ ବ୍ୟବସ୍ଥା ଦ୍ୱାରା କ'ଣ ଘଟୁଛି, ସେ ବ୍ୟବସ୍ଥା ଦ୍ୱାରା କ'ଣ ଘଟୁଛି। ତ ଏଇଟା କେମିତି ହେଲା ନା ଗୋଟେ ସିଷ୍ଟମାଟିକ୍ରେ ହେଲା, ଠିକ୍ ଅଛି, ବ୍ୟବସ୍ଥାମୂଳକ ଦ୍ୱାରା ହେଲା। ତ ଏଇ ଯେଉଁ ବିଚାର କରାଗଲା, ତ ଏଇଟା ହେଲା ତୁଳନାତ୍ମକ ରାଜନୀତି। ଆହୁରି ବଢ଼ିଆ ସେ କହିବି, ଆହୁରି ଆଗକୁ ଆଗକୁ କହିବି, ଆହୁରି ବଢ଼ିଆ କଥା, ଚାରି ପାଞ୍ଚଟା କଥା କହିବି, ଧ୍ୟାନ ଦିଅ। ଜାଣିପାରିଲ? ଦେଖ, ଆଗେ ଯେଉଁ ପ୍ଲାଟୋ, ଯେଉଁ ପୁରାତନ କାଳରେ ପ୍ଲାଟୋ ହୁଅନ୍ତୁ, ଆମର ଯେଉଁ ଆରିଷ୍ଟଟଲ ହୁଅନ୍ତୁ, ତ ସେ ସମୟରେ କ'ଣ ହେଉଥିଲା? ଶାସନ କଥା ଉଠୁଥିଲା କିଣି ସରକାରଙ୍କ ନୀତିକୁ, ସରକାରଙ୍କର ଶାସନ ବ୍ୟବସ୍ଥା, ସରକାରଙ୍କର ଆଇନକୁ ବୁଝାଉଥିଲା, ଆଉ କିଛି ସେ ବିଚାରକୁ ନେଉନଥିଲେ। ତ ଧୀରେ ଧୀରେ କ'ଣ ହେଲା ନା, କିନ୍ତୁ ବର୍ତ୍ତମାନ କ'ଣ ଘଟୁଛି ପିଲାମାନେ ନା ବିଭିନ୍ନ ସମସ୍ୟା, ଠିକ୍ ଅଛି, କରୋନା ଭାଇରସ୍ ହେଉ, କୌଣସି ପ୍ରକାର ଆମରି ଏୟାର ପଲ୍ୟୁସନ୍ ହେଉ, ତ ବିଭିନ୍ନ ପ୍ରକାର ସମସ୍ୟା ଅଛି ଏମିତି, ଠିକ୍ ଅଛି। ବିଭିନ୍ନ ପଲ୍ୟୁଟାଣ୍ଟସରୁ ଆରମ୍ଭ କରିକି ଆମରି ହେଲ୍ଥ କେୟାର ଯାଏଁକେ ସବୁ ସ୍ୱାସ୍ଥ୍ୟ ସମସ୍ୟା, ସବୁ ପ୍ରକାର ଆମର ବିଭିନ୍ନ ସମସ୍ୟାକୁ ଆମେ କ'ଣ କଲେ ନା ତୁଳନା କଲେ। କେଉଁ ସମସ୍ୟା ଦ୍ୱାରା କ'ଣ ଘଟୁଛି, ଏ ସମସ୍ୟା ଦ୍ୱାରା ଏୟା ଘଟୁଛି, ସେଇ ସମସ୍ୟା ଦ୍ୱାରା ସେୟା ହେଉଛି। ତ ସେଇଠି ଯେଉଁ ତୁଳନା କରାହେଲା, ତ ସେଇଠୁ ସୃଷ୍ଟି ହେଲା କମ୍ପାରେଟିଭ୍ ପଲିଟିକ୍ସ। ଏବେ ମନରେ ପ୍ରଶ୍ନ ଥିବ କି ସାର୍, ଏସବୁ ତୁଳନା କାହିଁ କରାହେଲା, କେଉଁଥିପାଇଁ ହେଲା ନହେଲା? ଆହୁରି ବଢ଼ିଆ ସେ କହୁଛି, ଧ୍ୟାନ ଦିଅ, ଭିଡ଼ିଓ ଧ୍ୟାନ ଦିଅ। ମୋ କଥାଟା ମାନେ ବୁଝିଲେ ତ? ସିଷ୍ଟମାଟିକ୍ ହେଲା କେମିତି? ଏକ ବ୍ୟବସ୍ଥାମୂଳକ ଭାବରେ, ଠିକ୍ ଅଛି। ଏଇଟା ଧ୍ୟାନ ଦିଅ, ଯେଉଁ ତୁଳନା କରାଗଲା କେମିତି ନା ସିଷ୍ଟମାଟିକ୍, ସେମିତି ନୁହଁ, ଠିକ୍ ଅଛି। ତ ପିଲାମାନେ, ଆଉ ଗୋଟେ ବଢ଼ିଆ ପଏଣ୍ଟ ଆଉ ଥରେ ମାନେ ଆହୁରି ବଢ଼ିଆ ବୁଝିପାରିବ, ଧ୍ୟାନ ଦିଅ କଥାକୁ। ମୋଦି ବର୍ତ୍ତମାନ ଆମର present Prime Minister of India କିଏ ଅଛନ୍ତି? ମୋଦି, ଠିକ୍ ଅଛି, ନରେନ୍ଦ୍ର ଦାମୋଦର ଦାସ ମୋଦି ଅଛନ୍ତି। ତ ମୋଦି ସରକାର ପୂର୍ବରୁ କ'ଣ ଆସୁଥିଲେ ନା ମନମୋହନ ସିଂ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ସେ ପଣ୍ଡିତ ଜବାହରଲାଲ ନେହେରୁ ହୁଅନ୍ତୁ, ଠିକ୍ ଅଛି, ତ ଯିଏ ବି ସବୁ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ, ତ ଯେତେ ବି ସବୁ ଶାସନ ହେଇଛି, ଠିକ୍ ଅଛି, ମୁଁ ଏତେ ବାଟକୁ ଯାଉନି, ବାସ୍ ତୁମକୁ ଭଲ ଏକ୍ଜାମ୍ପଲ୍ ଦେଉଛି। ମୋଦି, ତାଙ୍କ ପୂର୍ବରୁ କିଏ ଥିଲେ ଭର୍ସେସ୍ କିଏ? ମନମୋହନ ସିଂ ବା ମନମୋହନ ସିଂ ଭର୍ସେସ୍ ଆମେ କହିପାରିବା କ'ଣ ପିଲାମାନେ ନା ମୋଦି, ଠିକ୍ ଅଛି। ତ ଏଇ ଯେଉଁ ହେଉଥିଲା, ତ ତାଙ୍କ ପୂର୍ବରୁ ମାନେ ମୋଦିଙ୍କ ଶାସନ ଯଦି ଆମେ ତୁଳନା କରିବା କିମ୍ବା ମନମୋହନ ସିଂଙ୍କର ଶାସନ ତୁଳନା କରିବା, ତ ତାଙ୍କ ଭିତରେ କେଉଁ ଶାସନ ଭଲ ଥିଲା, କିଏ କେଉଁ ମାନେ ସିଷ୍ଟମକୁ ଅଧିକା ଧ୍ୟାନ ଦେଉଥିଲା, କିଏ କେଉଁ ବ୍ୟବସ୍ଥାକୁ ଅଧିକା ଧ୍ୟାନ ଦେଉଥିଲା, କିଏ କେଉଁ ପ୍ରକାର ଶାସନକୁ ଧ୍ୟାନ ଦେଉଥିଲା, ତ ସେଠି ଗୋଟେ କମ୍ପେୟାର କରିବା କି ଆମେ ଜାଣିପାରିବା ନାଇଁ ଆମ ଫ୍ୟୁଚର୍ ଏଭଳିଆ ଶାସନ ହେବ। ଠିକ୍ ଅଛି। ତ ସେଠି ମଧ୍ୟ ଆମର କମ୍ପାରେଟିଭ୍ ପଲିଟିକ୍ସ ବହୁତ କାମରେ ଲାଗିଥାଏ। ଠିକ୍ ଅଛି। ମାନେ ଏସବୁ ଯେଉଁ କମ୍ପେୟାର କରିବାର ମୂଳ ଲକ୍ଷ୍ୟ କ'ଣ ନା ବର୍ତ୍ତମାନ ବିଚାର କରିଥାଏ କି ଆମେ ଫ୍ୟୁଚରରେ କ'ଣ କରିବା, ଆମ ଫ୍ୟୁଚର ଶାସନ ବ୍ୟବସ୍ଥା କ'ଣ ହେବ, କି ଭୁଷୁଡ଼ି ଯିବ ନା ନାହିଁ, କି ଭଲ ରହିବ, ସବୁ ବିଚାର କରିବା ଏ କମ୍ପାରେଟିଭ୍ ପଲିଟିକ୍ସ ଦ୍ୱାରା। ତେଣୁ କମ୍ପାରେଟିଭ୍ ପଲିଟିକ୍ସ ବହୁତ ଭଲ ପିଲାମାନେ। ତେଣୁ ପିଲାମାନେ ତୁମେ ସବୁ ପଢ଼ିବ କ୍ୟାପିଟାଲିଜିମ୍, ଗ୍ଲୋବାଲାଇଜେସନ୍, ସରି, ପୁଞ୍ଜିବାଦ ପଢ଼ିବ, ଗ୍ଲୋବାଲାଇଜେସନ୍ ପଢ଼ିବ, ଜଗତୀକରଣ। ତ ଏ ଜଗତୀକରଣ ଦ୍ୱାରା ଆମେ କମ୍ପେୟାର କରିବା ବର୍ତ୍ତମାନ ଯେଉଁ ସରି ପାଷ୍ଟରେ କ'ଣ ହେଉଥିଲା, ପ୍ରେଜେଣ୍ଟରେ କ'ଣ ହେଉଛି, ଗ୍ଲୋବାଲାଇଜେସନ୍ ଯୋଗୁଁ କ'ଣ କ'ଣ ପରିବର୍ତ୍ତନ ହୋଇପାରିଛି। ତ ତାକୁ ମଧ୍ୟ ଗ୍ଲୋବାଲାଇଜେସନ୍ ମଧ୍ୟ କେଉଁଥିପାଇଁ କାମ କଲା ନା ଆମରି କମ୍ପାରେଟିଭ୍ ପଲିଟିକ୍ସ ପାଇଁ ବହୁତ ଭଲ କ'ଣ ସାହାଯ୍ୟ ହେଲା କି କମ୍ପେୟାର କଲା କି ନାଇଁ ପାଷ୍ଟରେ ଗ୍ଲୋବାଲାଇଜେସନ୍ ଦ୍ୱାରା କ'ଣ ହେଉଥିଲା, ଠିକ୍ ଅଛି, ମାନେ ଆଜିକା ସମୟରେ ପରିବର୍ତ୍ତନ କ'ଣ ଆସିଛି ଏବଂ ଆଗକୁ କ'ଣ ହେବ, ତ ତାକୁ ଆମେ ମଧ୍ୟ ଗ୍ଲୋବାଲାଇଜେସନ୍ ମଧ୍ୟ ଏଠି ଆମକୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ସେ ଯେଉଁ ଗ୍ଲୋବାଲାଇଜେସନ୍ ଯୋଗୁଁ, ଜଗତୀକରଣ ଯୋଗୁଁ ଆମେ ଜାଣିପାରିବା କି ଆମର ଏଜୁକେସନ୍ ସେକ୍ଟର ହେଉ କିମ୍ବା ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ଏଗ୍ରିକଲଚର ସେକ୍ଟର ହେଉ, ସବୁଠୁ ସବୁଆଡ଼େ ଜାଣିପାରିବା କି କେଉଁଠୁ ଉନ୍ନତି ହେଲା, କେଉଁଠୁ ଆମରି ଅବନତି ବା କେଉଁଠି ହ୍ରାସ ଘଟୁଛି, କେଉଁ କ୍ଷେତ୍ରରୁ ଅଧିକା ଧ୍ୟାନ ଦିଆଯିବ। ଠିକ୍ ଅଛି। ତ ସବୁ ଆମ ବିଚାରକୁ ନେଇଥାଏ। ତ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବି, ଆମର ଏଇ କମ୍ପାରେଟିଭ୍ ପଲିଟିକ୍ସ ବର୍ତ୍ତମାନ, ଠିକ୍ ଅଛି, 4T ମନେ ରଖ ପିଲାମାନେ, 4 ଟିସ୍କୁ ନେଇ ଆମରି କାମ କରୁଛି। ଚାରୋଟି ଟି, ଚାରୋଟି ଟି କ'ଣ ଦେଖିବା। 4 ଟି ମନେ ରଖ ପିଲାମାନେ। ଫାଷ୍ଟରେ ଟେଲିକମ୍ୟୁନିକେସନ୍, ଠିକ୍ ଅଛି। କ'ଣ ପିଲାମାନେ ଫାଷ୍ଟ ହେବ? ଟେଲିକମ୍ୟୁନିକେସନ୍। ଟେଲିକମ୍ୟୁନିକେସନ୍। ସେକେଣ୍ଡରେ କ'ଣ ପିଲାମାନେ ଧ୍ୟାନ ଦିଅ, ଟେଲିଭିଜନ୍ ହେବ, ଟେଲିଭିଜନ୍, ଠିକ୍ ଅଛି। ଟେଲି କମ୍ୟୁନିକେସନ୍, ଟେଲିଭିଜନ୍ ପିଲାମାନେ, ଟେଲିଭିଜନ୍ ହେଲା। ମୁଁ ସର୍ଟ ଲେଖିଦେଉଛି, ଟେଲିକମ୍ୟୁନିକେସନ୍, ଠିକ୍ ଅଛି। ଏପଟେ ଟେଲିଭିଜନ୍, ଠିକ୍ ଅଛି। ଆଉ କ'ଣ ପିଲାମାନେ ହେବ? ଟେଲିଭିଜନ୍ ଏଠି ହେଉନି ପିଲାମାନେ ହ୍ୟାଣ୍ଡ ରାଇଟିଂ ସାଇଜ୍ରେ। ତାପରେ ଥାର୍ଡ଼ କ'ଣ ହେବ? ଟ୍ରାଭେଲ୍ ହେବ। ସର୍ଟଲି କହିଦେଉଛି, ଟ୍ରାଭେଲ୍। ଫୋର୍ରେ କ'ଣ ହେବ ପିଲାମାନେ ନା ଟ୍ରେଡ଼୍। ଧ୍ୟାନ ଦିଅ, ମନେ ରଖ, ଟେଲିକମ୍ୟୁନିକେସନ୍, ଟେଲିଭିଜନ୍, ଟ୍ରାଭେଲ୍, ଟ୍ରେଡ଼୍। ତ ଏଇଟା ହେଲା 4T, ଠିକ୍ ଅଛି। ଆମର ଏଇ ଯେଉଁ 4T ବର୍ତ୍ତମାନ ଏଇ ଯେଉଁ କମ୍ପାରେଟିଭ୍ ପଲିଟିକ୍ସ ଆକୁ ଧ୍ୟାନ ଦେଉଛି କ'ଣ ନା ଆମର ଟେଲିକମ୍ୟୁନିକେସନ୍ ଯୋଗୁଁ। ଦେଖ, ଆଜି ତୁମମାନେ ୟୁଟ୍ୟୁବରେ ପାଠ ପଢ଼ିପାରୁଛ। ଟେଲିକମ୍ୟୁନିକେସନ୍ ଯୋଗୁଁ ଆମର ସବୁ କ'ଣ କ'ଣ ଘଟୁଛି, କ'ଣ କ'ଣ ପରିବର୍ତ୍ତନ ହେଇପାରୁଛି, ତାକୁ ମଧ୍ୟ ଜାଣିପାରିବା। କମ୍ପାରେଟିଭ୍ ପଲିଟିକ୍ସ ଏଠି ମଧ୍ୟ କାମରେ ଲାଗୁଛି। ଆଉ କ'ଣ ନା ଟେଲିଭିଜନ୍ ଯୋଗୁଁ ସବୁଆଡ଼େ ସମ୍ପ୍ରସାରଣ ହେଉଛି ଖବର, କେଉଁଠି କ'ଣ ହେଲା ନ ହେଲା, ଠିକ୍ ଅଛି। ତ ତାପରେ କ'ଣ ନା ଟ୍ରାଭେଲ୍ ଯୋଗୁଁ ସବୁଆଡ଼େ ଆମେ ବୁଲି ପାରୁଛେ, କମ୍ପେୟାର କରିପାରୁଛେ, ଏଠି କ'ଣ ହ୍ରାସ, ଏଠି କ'ଣ ମାନେ କ'ଣ ପିଲାମାନେ ଅଭାବ ରହିଛି, ସେଠି କ'ଣ ଅଭାବ ରହିନାହିଁ, ଏଠି ବହୁତ ମାତ୍ରାରେ ଏଇଟା ଅଛି, ଠିକ୍ ଅଛି। ତ ଏଇ ଟ୍ରାଭେଲ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଟ୍ରେଡ଼୍ କ'ଣ? ବାଣିଜ୍ୟ ଯୋଗୁଁ ଆମରି ଜଗତୀକରଣ ଘଟିପାରୁଛି, ବିଭିନ୍ନ ପ୍ରକାର କ'ଣ ଆନ୍ତର୍ଜାତୀୟ ବାଣିଜ୍ୟ ମଧ୍ୟ ଘଟୁଛି, ବିନିମୟ ଘଟୁଛି। ସେଠି ମଧ୍ୟ କ'ଣ ହେଉଛି ଗୋଟେ ନା ଗୋଟେ ଦେଶ ଅନ୍ୟ ଦେଶ ମଧ୍ୟରେ କ'ଣ ତୁଳନା ଘଟିପାରୁଛି କି ଏଠି ଏଇଟା ସେ ଆମଠୁ ନେଉଛନ୍ତି, ସେଇଟା ଆମେ ତାଙ୍କୁ ଦେଉଛୁ, ଠିକ୍ ଅଛି। ଏକ୍ସପୋର୍ଟ ଇମ୍ପୋର୍ଟ ହେଉ, କ'ଣ ପିଲା ଆମଦାନୀ ରପ୍ତାନୀ ହେଉ, ତ ବିଭିନ୍ନ କ୍ଷେତ୍ରରେ ଆମେ କମ୍ପେୟାର କରିପାରୁଛେ କି ନାଇଁ ଏଇଟା ଆମରି ଅଧିକା ଅଛି, ଠିକ୍ ଅଛି। ତ ଏଗୁଡ଼ା ସବୁ ହେଲା କ'ଣ ନା କମ୍ପାରେଟିଭ୍ ପଲିଟିକ୍ସ, ଯଦ୍ୱାରା ଆମେ କ'ଣ ଆମେ ଗୋଟେ ଶାସନର ମୂଳଦୁଆ ଜାଣିପାରିବା ନାଇଁ ଆମରି ଏତିକି ଦମ୍, ଆମର ଏତିକି ଔକାତ ଅଛି, ଠିକ୍ ଅଛି। ଏଇଟା ମାନେ ପ୍ରକୃତ କଥା କହିବାକୁ ଗଲେ କିଛି ବାହାଦୁରୀ କଥା ନାହିଁ। ଦେଖିବା ପିଲାମାନେ, ବର୍ତ୍ତମାନ ଇଏ କ'ଣଟା କହିଲା ଦେଖିବା, ସେମାନେ ଆକୁ ବୁଝିବାକୁ ଚେଷ୍ଟା କରିବା, କାହିଁକିନା ଇଏ ଯେହେତୁ ମାନେ ବହିଟା ନା ଇଏ ଟିକେ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ୱେରେ ଲେଖିଦେବ, ତା ବୁଝିବାକୁ ଚେଷ୍ଟା କରିବ, ମୁଁ ବୁଝାଇଦେବି, ଦେଖିବା। ତ ସେଠି ପିଲାମାନେ ପ୍ରଶ୍ନ ଯଦି ଥିବ ତୁମମାନଙ୍କର 7 ମାର୍କସ୍ ବୋଧହୁଏ ପରୀକ୍ଷାରେ ଆସିବ, କାହିଁକିନା 12 ମାର୍କସ୍ ଆଉ ନାହିଁ, 12 ମାର୍କସ୍ ନାହିଁ, 7 ମାର୍କିଆ କରିଦେଇଛି। ତୁଳନାତ୍ମକ ରାଜନୀତି ଅର୍ଥ ତାର ପିଲାମାନେ ଆମେ ତାର ଦେଖିବା ମିନିଂ ଦେଖିବା, ଠିକ୍ ଅଛି। ଆଉ ତାର କ୍ରମବିକାଶ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଫାଷ୍ଟ ସଂଜ୍ଞା ଦେବା ଟିକେ, ଫାଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ ଲେଖିବା। ତୁଳନାତ୍ମକ ରାଜନୀତି ରାଜନୀତିର ଏକ ଅଭିବୃଦ୍ଧି ପିଲାମାନେ, ନା ଏଇଟା ହ୍ରାସ କରେ, ଅଭିବୃଦ୍ଧି କରେ, ଭଲ କରାଏ। ଏହାର ସଂଜ୍ଞା ବ୍ୟବହାରିକ ପରିସରଭୁକ୍ତ ଅଟେ। ସମୟର ବ୍ୟବହାର ପରିସରଭୁକ୍ତ ମାନେ କ'ଣ ନା ଆମେ ସେମିତି ପ୍ରାକ୍ଟିକାଲ ଯାଇ କହିବା, ଆମେ ସେମିତି ଖାଲି ଗୋଟେ ଥିଓରି, ହଁ ଏଇଟା ହେଇଯିବ ସେଇଟା ହେଇଯିବ, ସେମିତି ଅନୁମାନ କରି କୁହାଯାଇପାରିବ ନାହିଁ। କମ୍ପାରେଟିଭ୍ ଆଗକୁ କାହାର ତୁଳନା ହେବ, କାହାର ହ୍ରାସ ହେବ, କି ଆଗକୁ ଭବିଷ୍ୟତରେ କ'ଣ ହେବ, ଭଲ ମନ୍ଦ ହେବ, ତାକୁ ଆମେ ସେମିତି କହିଦେବାନି। ତେଣୁ ଏଇଟା ବ୍ୟବହାରିକ ପରିସରଭୁକ୍ତ ଅଟେ ପିଲାମାନେ। ସମୟର ଆହ୍ୱାନ କ୍ରମେ ରାଷ୍ଟ୍ର ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ବୃଦ୍ଧି ଘଟୁଥିବାରୁ ଏହାର ଆଦୃତ ବଢ଼ୁଛି, ଭଲ କଥା। ଆଧୁନିକ ଜଗତୀକରଣ ବ୍ୟବସ୍ଥା ତୁଳନାତ୍ମକ ଚିତ୍ରକୁ ଅନୁଧ୍ୟାନ କରି ଦେଖ, ଜଗତୀକରଣ ଯୋଗୁଁ ଆମେ ସବୁ ଜାଣିପାରୁଛେ, ସବୁ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଜାଣିପାରୁଛେ। ତେଣୁ ସେଇ ଚିତ୍ରକୁ ଅନୁଧ୍ୟାନ କରି ନୂତନ କାର୍ଯ୍ୟଶୈଳୀ ପ୍ରସ୍ତୁତ କରିବା ପ୍ରତ୍ୟେକ ରାଷ୍ଟ୍ର ପାଇଁ ଅପରିହାର୍ଯ୍ୟ ହୋଇଉଠିଛି। ପିଲାମାନେ ଏଇ ବିଷୟକୁ ବୁଝ, ଜାଣ ତୁମମାନଙ୍କ 4 5 ମାନେ କ୍ଲିୟର ହେଇଗଲା ଏ ବିଷୟ ବୁଝିଗଲେ, ଠିକ୍ ଅଛି। ତୁଳନାତ୍ମକ ରାଜନୀତି ବିଷୟରେ ଊଣା ଅଧିକାଂଶ ରାଷ୍ଟ୍ର ପ୍ରଭାବିତ ହୋଇଥାନ୍ତି। ଏହାର ସଂଜ୍ଞା ବିଭିନ୍ନ ରୂପରେ ପ୍ରକାଶ କରାଯାଇପାରେ, କାରଣ ଏହା ପରିବର୍ତ୍ତନଶୀଳ ଓ ଅନୁସନ୍ଧାନମୂଳକ ଅଟେ। ପିଲାମାନେ, ଅନୁସନ୍ଧାନ ଡେଲି ରିସର୍ଚ୍ଚ ଚାଲିଥିବ, ଡେଲି ଆମର ଅନୁସନ୍ଧାନ କରାଯାଉଥିବ କି ଡେଲି ୟାର କ'ଣ ପରିବର୍ତ୍ତନ ଘଟୁଥିବ। ଆଜି ଏଇଟା ହ୍ରାସ ଅଛି, କାଲି ବୃଦ୍ଧି ହେଇଯିବ, କାଲି ତାର ବୃଦ୍ଧି ହେଉଛି, କାଲି ତାର ହ୍ରାସ ହେଇଯିବ। ତ ଏଇଟା କ'ଣ ଚେଞ୍ଜେବୁଲ୍, ଠିକ୍ ଅଛି, ପରିବର୍ତ୍ତନଶୀଳ, ସ୍ଥିର ନୁହଁ। ତେଣୁକରି ଏହାର ସଂଜ୍ଞା ବି ଚେଞ୍ଜେସ୍ ହେଉଥିବ। ତୁଳନାତ୍ମକ ରାଜନୀତି ପ୍ରତି ଆକର୍ଷିତ ଚେତନାରୁ ନିମ୍ନ ସଂଜ୍ଞା ପ୍ରକାଶ କରାଯାଇପାରେ। କାହାର କାହାର ଆମେ ଦେବା? ମାତ୍ର ଆମେ ଦୁଇ ତିନିଟା ଲେଖିବା, ଅଧିକା ଦରକାର ନାହିଁ, ଦୁଇଟା ଲେଖିଲେ ଚଳିବ, ଠିକ୍ ଅଛି। ଏଜି ସ୍ମିଥଙ୍କର ଆମେ ଲେଖିଦେବା, ଆଉ କ'ଣ ନା ଏମ୍ କ୍ୟୁରିସ୍ଙ୍କ ଲେଖିପାରିବା, କିମ୍ବା ଆମେ ଆଉ ଯଦି କାହାର ଲେଖିବା ଲେଖିବା, ଦୁଇଟା ଲେଖିଦେବା ଚଳିବ, ଆଉ କିଛି ଆବଶ୍ୟକ ନାହିଁ। ଦେଖିବା ଏଜି ସ୍ମିଥଙ୍କ ଅନୁସାରେ କ'ଣ ନା ତୁଳନାତ୍ମକ ରାଜନୀତି ରାଜନୈତିକ ସଂଗଠନ ପ୍ରକରଣ, ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ ପ୍ରକରଣ କହିଲେ କ'ଣ ବୁଝିବା ନା ଗୋଟେ ବିଷୟ, ଗୋଟେ ପ୍ରସଙ୍ଗକୁ ଆଧାର କରିଥାଏ, ଠିକ୍ ଅଛି। ରାଜନୀତି ସଂଗଠନ, ପ୍ରକରଣ ପରସ୍ପର ମଧ୍ୟରେ କ'ଣ ନା ସମ୍ପର୍କ, ତାର କ'ଣ ଅଛି, ଆର କ'ଣ ଅଛି, ପରିବର୍ତ୍ତନ, ତାର କ'ଣ କମିଗଲା, ତାର କ'ଣ ବଢ଼ିଗଲା, ଠିକ୍ ଅଛି। ପରିବର୍ତ୍ତନର ଆଧାର ଗୁଡ଼ିକୁ ଅଧ୍ୟୟନ କରେ, ବା ସେ ପରିବର୍ତ୍ତନ କେଉଁଥିପାଇଁ ହେଲା, ସେ ଆଧାର ଗୁଡ଼ିକ କ'ଣ, ତ ସେଗୁଡ଼ା ସେ ବିଚାରକୁ ନିଏ। ଗୋଟେ ରାଷ୍ଟ୍ରରେ GDP କାହିଁ କମିଲା, ଗୋଟେ ରାଷ୍ଟ୍ରରେ ସ୍ୱାସ୍ଥ୍ୟ କାହିଁ କମୁଛି, ଗୋଟେ ରାଷ୍ଟ୍ରରେ ଖାଦ୍ୟ କାହିଁ କମୁଛି, ତାର କାହିଁ ବଢ଼ୁଛି। ତ ଗୋଟେ କ'ଣ ଗୋଟେ ଗୋଟେ ଦେଶ ମଧ୍ୟରେ ଇଚ୍ ଅଦର ଆମେ ଯଦି କମ୍ପେୟାର କରିବା, ତ ସେଇଟା ତୁଳନାତ୍ମକ ରାଜନୀତି। ଏଇଟା କିଏ କହିଥିଲେ ନା ଏଜି ସ୍ମିଥ୍ କହିଥିଲେ, ଠିକ୍ ଅଛି। ତାଙ୍କର ପ୍ରକରଣ ତାଙ୍କର ପରସ୍ପର ମଧ୍ୟରେ ଭଲ ସିମ୍ପଲ୍ କଥାଟା କହିଲେ, ଠିକ୍ ଅଛି। ତାପରେ ଏମ୍ କ୍ୟୁରିସ୍ଙ୍କ ମଧ୍ୟରେ କ'ଣ ନା ତୁଳନାତ୍ମକ ରାଜନୀତି ରାଜନୈତିକ ଅନୁଷ୍ଠାନ, ଠିକ୍ ଅଛି, ଆମର ପଲିଟିକାଲ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ଠିକ୍ ଅଛି, ରାଜନୈତିକ ବ୍ୟବହାର ଗୁରୁତ୍ୱପୂର୍ଣ୍ଣ କ'ଣ ନିୟମିତତା ଏବଂ ସାମଞ୍ଜସ୍ୟ ଓ ପାର୍ଥକ୍ୟ ସହିତ ସଂଶ୍ଳିଷ୍ଟ ଥାଏ। ଏଇଟା ସିମ୍ପଲ୍ କଥା। ପାର୍ଥକ୍ୟ ସହିତ ଯଦି ପାର୍ଥକ୍ୟ ନ ରହୁଛି, ଡିଫରେନ୍ସ ଯଦି ନ ଆସୁଛି, ସେଇଟା କି ତୁଳନାତ୍ମକ କରାଗଲା, ସେଇଟା କ'ଣ ତୁଳନା କରାଗଲା, ଜାଣିପାରିଲ ତୁଳନାତ୍ମକ। ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଅଲଗା କଥା ଦେଖିବା। ତ ଆକୁ ମଧ୍ୟ ତୁମେ ବୁଝିଯାଅ ନିଜେ ନିଜେ, ଠିକ୍ ଅଛି। ମୁଁ କହିଦେଉଛି ନହେଲେ। ତୁଳନାତ୍ମକ ରାଜନୀତି କ'ଣ କରେ ନା ତୁଳନାତ୍ମକ ଘଟଣାବଳୀର ଅଧ୍ୟୟନ କରିବା ସହ ସାଦୃଶ୍ୟତା, ଠିକ୍ ଅଛି, ରିଜେମ୍ବଲାନ୍ସ ଯେଉଁଟା ଆମର ଥାଏ, ତାରତମ୍ୟକୁ ଅନୁସରଣ କରି ତାହାକୁ ବୁଝାଇବା ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ସୂଚିତ କରିଥାଏ। ମୁଁ ତୁମକୁ କହୁଥିଲି ଫ୍ୟୁଚରରେ କହିବ କି ଭଲ କି ମନ୍ଦ, ତେଣୁ ଭବିଷ୍ୟତ ମଧ୍ୟ ଜଣାପଡ଼ିବ, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ଲାସ୍ ଦେଖିବା, ନେକ୍ସଟ କ'ଣ କହିଲେ ଦେଖିବା, ନେକ୍ସଟ ପେଜ୍କୁ ଯିବା। ତେଣୁ ତୁମେ ଇଣ୍ଟ୍ରୋ ଲେଖିଲା ବେଳେ ଆଉ ଟିକେ ଏତିକି କହିଦେବ କି ଯେଉଁ ଲେଖିପାରିବ ଉପରୋକ୍ତ ସଂଜ୍ଞା ଗୁଡ଼ିକୁ, ଏ ପୂର୍ବ ପୃଷ୍ଠା ଲେଖିଛି, ତୁମେ କ'ଣ ଲେଖିବ ନା ଉପରୋକ୍ତ ସଂଜ୍ଞା ଗୁଡ଼ିକରୁ ଏହା ସ୍ପଷ୍ଟ ସୂଚିତ ହୁଏ ଯେ ତୁଳନାତ୍ମକ ରାଜନୀତି, ବ୍ୟାକେଟ୍ ଲେଖିବ କ'ଣ ନା କମ୍ପାରେଟିଭ୍ ପଲିଟିକ୍ସ, କ୍ଷମତା ସହ କ'ଣ ଜଡ଼ିତ ବା ଜଡ଼ିତ। କ୍ଷମତାକୁ ବ୍ୟବହାର କରିବା ସମୟରେ ବିଭିନ୍ନ ରାଜନୈତିକ ଅନୁଷ୍ଠାନ ଏବଂ ଅଣରାଜନୈତିକ ଅନୁଷ୍ଠାନର କାର୍ଯ୍ୟଧାରାକୁ ତୁଳନା କରିବା ଉଚିତ। ତାଙ୍କ କାର୍ଯ୍ୟଧାରା ମାନେ ସମସ୍ତଙ୍କର ୱାର୍କ ସ୍ପିଡ଼ କରାହେଉଛି, କାହାର ଏଠି କ'ଣ ମନ ଧାରଣା ନୁହଁ ପିଲାମାନେ, ମୋ ମନରେ ମାନେ ମୋଦି ମନରେ କ'ଣ ଅଛି, ଆମରି ଟ୍ରମ୍ପ ମନରେ କ'ଣ ଅଛି, ସେଗୁଡ଼ା ନୁହଁ, ତାଙ୍କ କାର୍ଯ୍ୟକୁ ମାନେ ତୁଳନା କରାଯିବ, ମନକୁ କାହା ତୁଳନା କରାଯାଏ, ଠିକ୍ ଅଛି। ତୁଳନା ଦ୍ୱାରା ସାଦୃଶ୍ୟତା ଏବଂ ତାରତମ୍ୟ ଗୁଡ଼ିକ ସହଜରେ ଜାଣି ହୁଏ, ଏତିକି ଲେଖିଦେବ, ଠିକ୍ ଅଛି। ତାପରେ ପ୍ରକୃତି, ତା ନେଚର ଦେଖିବା ପିଲାମାନେ। ତୁଳନାତ୍ମକ ନେଚର କ'ଣ ଅଳ୍ପ ଲେଖିବା, କିଛି ଆବଶ୍ୟକ ନାହିଁ, ଆଉ ଯେତିକି ଲେଖିବା ସେତିକି ତୁମକୁ ଖାଲି କହୁଛି। ନୋଟ୍ ମଧ୍ୟ ଏଠୁ ବନେଇ ପାରିବ ଭିଡ଼ିଓ ଦେଖି ସାରିଲା ପରେ। ରାଜନୀତି ହେଉଛି ଏକ ଧାରାବାହିକ ପରିବର୍ତ୍ତନଶୀଳ ଏବଂ ସାର୍ବଜନୀନ କାର୍ଯ୍ୟ, ଯାହାକି ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରିଥାଏ। ଧାରାବାହିକ ପରିବର୍ତ୍ତନ କ'ଣ ମାନେ ପିରିୟଡ଼ ବାଇ ପିରିୟଡ଼ ଆମେ ଚେଞ୍ଜ ହେଉଛି। ଆଜି ମୋଦି ଅଛି, ତା କାଲି ଆଉ କିଏ ହେବ, ତା କାଲି ଆଉ କିଏ ହେବ, ନା ଜଣେ ରହୁଛି କି ଶାସନଟା ଜଣେ ସ୍ଥିର କରି ରହୁଛି କି? ତେଣୁକରି ରାଜନୀତି ସହିତ କ'ଣ ଚେଞ୍ଜେବୁଲ୍, ମାନେ ସ୍ଥିର, କହିହେବନି କେତେବେଳେ କ'ଣ ଘଟିବ। ମାନବ ଚରିତ୍ରରୁ ଏହା ସୃଷ୍ଟି, ମାନବର ଚରିତ୍ରରୁ, ଠିକ୍ ଅଛି, ମାନବର ମାନସିକରୁ, ମାନବର ବ୍ୟବହାରରୁ ଧୀରେ ଧୀରେ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଛି। ଏଇଟା ଛାଡ଼, ସେ ଗୋଟେ ଅଲଗା କଥା। ମାତ୍ର ତୁଳନାତ୍ମକ ରାଜନୀତି କ୍ଷେତ୍ରରେ ରାଜନୀତିର ତିନୋଟି ଦିଗ ରହିଛି। ଇଏ କହିଲେ ତିନୋଟି ଦିଗ, ମୁଁ ତୁମକୁ କହିଲି ଫୋର୍ଟି ବିଷୟରେ କହିଲି, କିନ୍ତୁ ଇଏ କହିଲେ ତିନୋଟି ଦିଗ। ତୁମେ ଏଇଟା ମଧ୍ୟ ଲେଖିପାରିବ କ'ଣ କ'ଣ ନା ରାଜନୈତିକ କାର୍ଯ୍ୟ, ଠିକ୍ ଅଛି, ଦେଖ ଧ୍ୟାନ ଦିଅ, ରାଜନୈତିକ କାର୍ଯ୍ୟ, ରାଜନୈତିକ ପ୍ରଣାଳୀ ଏବଂ ରାଜନୈତିକ କ୍ଷମତା। ତା କାର୍ଯ୍ୟ, ତାର ପ୍ରଣାଳୀ, ତାର କ୍ଷମତାକୁ ଏତିକି ଯେ ଆମେ ଆନାଲିସିସ୍ କରିଦେବା, ତାହେଲେ କମ୍ପାରେଟିଭ୍ ପଲିଟିକ୍ସକୁ ଆମେ ପାଇଯିବା। ଫ୍ୟୁଚର୍ କ'ଣ ହେବ, ପାଷ୍ଟରେ କ'ଣ ହେଉଥିଲା, ସବୁ ତୁଳନା କରାଯାଇପାରିବ। ଏହା ରାଜନୈତିକ କାର୍ଯ୍ୟକୁ ଯେତିକି ଗୁରୁତ୍ୱ ଦିଏ, ସେତିକି ମାତ୍ରାରେ ତାଲିମ ପ୍ରାପ୍ତ କାର୍ଯ୍ୟ ପାଇଁ ମଧ୍ୟ ଧ୍ୟାନ ଦେଇଥାଏ। କ୍ଷମତାର ତୁଳନା ହିଁ ତୁଳନାତ୍ମକ ରାଜନୀତିର ମୌଳିକ ଆଧାର ଅଟେ। ତା ରାଜନୈତିକ କାର୍ଯ୍ୟ ଉଦ୍ୟମ ଏବଂ ଦ୍ୱନ୍ଦ୍ୱର ସମାହାରରେ ଜନସ୍ୱାର୍ଥକୁ ସୁରକ୍ଷା ଦେଇଥାଏ। ଯେମିତି ଲୋକମାନଙ୍କ କିଛି ମାନେ କ'ଣ ମାନେ କ'ଣ ପିଲାମାନେ ନା ମଙ୍ଗଳ ହେବନି, ଯେମିତି ତାଙ୍କ ହିତ ସାଧନ ହେଉଥିବ, ତ ସେ ତାକୁ ଦୃଷ୍ଟିରେ ରଖି ଆମେ ତୁଳନାତ୍ମକ ରାଜନୀତି କାର୍ଯ୍ୟ କରିଥାଏ। ସଂଘର୍ଷରେ ହ୍ରାସ ଏବଂ ସମାଧାନ ରାଜନୈତିକ କୌଶଳକୁ ସୁସଜ୍ଜିତ କରିଥାଏ। ତାର ଏଇଟା ଏତିକି ଲେଖିଦେବ। ତେଣୁ ରାଜନୈତିକ କାର୍ଯ୍ୟ ସର୍ବଦା କ'ଣ ହେବ ନା କ୍ଷମତା ଓ ଜୀବନଶୈଳୀ ଉପରେ ପର୍ଯ୍ୟବସିତ। ଏଗୁଡ଼ା ଲେଖିବା କିଛି ଆବଶ୍ୟକ ନାହିଁ। ଯଦି ପାରିବ ଏ ଯେଉଁ କ'ଣ ପିଲାମାନେ ଏଇଟା ଲେଖିପାରିବ ଲାଷ୍ଟକୁ, ଏଇଟା ଅଟେ, ଏତିକି ଲେଖିକି ଛାଡ଼ିଦେବ। ବର୍ତ୍ତମାନ ଯିବା ନେକ୍ସଟ ପେଜ୍କୁ। ପିଲାମାନେ ଦେଖ, ବର୍ତ୍ତମାନ କ'ଣ ଦେଖିବା ନା ତାର ବିକାଶ ଦେଖିବା। କାହିଁକିନା ଦେଖ, ପ୍ରଶ୍ନରେ କ'ଣ ଥିଲା ଆମର, ଦେଖ ଧ୍ୟାନ ଦିଅ, ପ୍ରଶ୍ନଟି ସେ କ'ଣ କହୁଥିଲା? ପ୍ରଶ୍ନରେ ସେ କହିଛି, କ'ଣ କହିଛି ନା ତାର କ'ଣ ଅର୍ଥ ଦିଅ ଏବଂ ତାର କ୍ରମବିକାଶ। ଆମେ ତାର ସଂଜ୍ଞା ଲେଖିଲେ, ତାର ଅର୍ଥ ଲେଖିଲେ, ତାର ବର୍ତ୍ତମାନ କ୍ରମବିକାଶ ଦେଖିବା, ଠିକ୍ ଅଛି, ତାର ବିକାଶ ଦେଖିବା, ଠିକ୍ ଅଛି। ଇଭଲ୍ୟୁସନ୍ ଅଫ୍ କମ୍ପାରେଟିଭ୍ ପଲିଟିକ୍ସ, ତୁଳନାତ୍ମକ ରାଜନୀତି 1950 ମସିହା ଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଆଗରୁ ଥିଲା, କିନ୍ତୁ 50 ମସିହାରେ କ'ଣ ହେଲା? 1950ରୁ ଟିକେ ବଳିଷ୍ଠ ହେଇପାରିଲା, ବଳବତ୍ତର ହେଇପାରିଲା। ଆମେରିକାର ଅଗ୍ରଦୂତ ରାଜନୀତିଜ୍ଞମାନେ ବିଦେଶୀ ଫରେନ୍ ଶବ୍ଦକୁ ତୁଳନାତ୍ମକ ଶବ୍ଦକୁ ପରିବର୍ତ୍ତନ କରିବା ସହ ସରକାର ଅଧ୍ୟୟନ ଷ୍ଟଡି ଅଫ୍ ଗଭର୍ଣ୍ଣମେଣ୍ଟକୁ ରାଜନୈତିକ ବ୍ୟବସ୍ଥା ପଲିଟିକାଲ ସିଷ୍ଟମକୁ ପରିବର୍ତ୍ତନ କରି ବ୍ୟବହାର କଲେ। କଥା ବୁଝ, କ'ଣ କହିଲା? କହିଲା ଆମେରିକାର ଅଗ୍ରଦୂତ ରାଜନୀତି ମାନେ କ'ଣ? ମାନେ ଆଗୁଆ ଯେ ସେ ଅଗ୍ରଧରଣର, ଠିକ୍, ମାନେ କ'ଣ ମୁରବୀ ଯେଉଁମାନେ ସବୁ ମେନ୍ ମେନ୍ ଥିଲେ। ତ କ'ଣ କଲେ ନା ରାଜନୀତି ବିଜ୍ଞାନୀ ବିଦେଶୀ ଶବ୍ଦକୁ ମାନେ ଫରେନ୍ ଶବ୍ଦକୁ ତୁଳନାତ୍ମକ ଶବ୍ଦକୁ ପରିବର୍ତ୍ତନ କରିବା ସହିତ ସରକାର ଅଧ୍ୟୟନ ବା ଷ୍ଟଡି ଅଫ୍ ଗଭର୍ଣ୍ଣମେଣ୍ଟକୁ ରାଜନୈତିକ ବ୍ୟବସ୍ଥାକୁ ପରିବର୍ତ୍ତନ କରି ବ୍ୟବହାର କଲେ। ସେଇ ବିଦେଶୀ ସରକାର, ଠିକ୍ ଅଛି, ଫରେନ୍ ଗଭର୍ଣ୍ଣମେଣ୍ଟସ୍ ତୁଳନାତ୍ମକ ରାଜନୀତି ବ୍ୟବସ୍ଥା କୁ ରୂପାନ୍ତରିତ ହେଲା। ଠିକ୍ ଅଛି। ତ ସରକାର କ'ଣ ହେଇଗଲା? ଆମର ପଲିଟିକାଲ ପଳାଇଲା, ଯେଉଁଟା କମ୍ପାରେଟିଭ୍ ପଲିଟିକାଲ୍ସଟା ଫରେନ୍ ଗଭର୍ଣ୍ଣମେଣ୍ଟରୁ କ'ଣ ହେଲା? କମ୍ପାରେଟିଭ୍ ପଲିଟିକ୍ସ ହେଲା। ଐତିହାସିକ ଦୃଷ୍ଟିକୋଣରୁ ଏହାର ବିଷୟବସ୍ତୁକୁ ତିନୋଟି ସ୍ତର ଦେଇ ଗତି କରିବାର ବିଚାର କରାଯାଇଛି, ଯଥା ଅଣମାର୍ଜିତ, ମାର୍ଜିତ, ଆଉ ଗୋଟେ କ'ଣ ନା ବର୍ଦ୍ଧିତ ମାର୍ଜିତ। ଏଇଟା ଯଦି ଲେଖିବ ଲେଖିବ, ନହେଲେ ଏଇଟା ବି ଏତେ ଆବଶ୍ୟକତା ନାହିଁ। ଦେନ୍ ତ ପିଲାମାନେ କ'ଣ କରିବ? ଏତିକି ଲେଖିକି ଭିଡ଼ିଓକୁ ଏଣ୍ଡ କରିଦେବ। ସରି, ଭିଡ଼ିଓ କହିଲି ମୁଁ, ଯେଉଁ ତୁମମାନଙ୍କର ନୋଟ୍କୁ ଏତିକି ଏଣ୍ଡ କରିପାରିବ। ଠିକ୍ ଅଛି, ଦେଖିଦିଅ ଏତିକି। ଆକୁ ମଧ୍ୟ ତୁମେ ସ୍କ୍ରିନସଟ୍ ନେଇପାରିବ ଯଦି, ଆଉ ନୋଟ୍ ମଧ୍ୟ କରିଦିଅ। ଆଉ ଏଠି କିଛି ବୁଝିବାର ଆବଶ୍ୟକତା ନାହିଁ, କିଏ କ'ଣ କହି କ'ଣ କରିଥିଲେ, କ'ଣ ହେଇଥିଲା, ଏତିକି ମଧ୍ୟ କହିଛି। ଆକୁ ବୁଝୁନି, ଭିଡ଼ିଓ ବହୁତ ଲମ୍ବା ହେଲାଣି। ଠିକ୍ ଅଛି, ଭିଡ଼ିଓକୁ ଏଇଠି ବିରାମ ଦେବା। ଭାବୁଛି ନିଶ୍ଚୟ ସମସ୍ତଙ୍କର ତୁଳନାତ୍ମକ ରାଜନୀତି ଉପରେ, କମ୍ପାରେଟିଭ୍ ପଲିଟିକ୍ସ ଉପରେ ନିଶ୍ଚୟ ଅବଧାରଣା ଆସିଥିବ। ଠିକ୍ ଅଛି, କନସେପ୍ଟ ନିଶ୍ଚୟ କ୍ଲିୟର ହେଇଥିବ। ତ ତୁମମାନଙ୍କର କୋର୍ 5 ପେପର କ'ଣ ରହୁଛି ନା Introduction to Comparative Government and Politics। ତ ଜାଣିପାରିଲ କମ୍ପାରେଟିଭ୍ ପଲିଟିକ୍ସଟା କ'ଣ? ବୋଧ ହୁଏ କଲେଜରେ ଏମିତି କୁହନ୍ତୁ ପିଲାମାନଙ୍କୁ, କଲେଜରେ ମଧ୍ୟ ଏମିତି ବୁଝା ଆଉଥରେ। ଠିକ୍ ଅଛି, ତ ବ୍ୟସ୍ତ ହୁଅନା। ଆଉ ମଧ୍ୟ ସର୍ଟ କୋଶ୍ଚିନ୍ କ୍ଲାସ୍ କରିବା, ଆହୁରି ଲଙ୍ଗ କୋଶ୍ଚିନ୍ ଯଦି କ୍ଲାସ୍ ଆମେ କରିବା। ଟେଲିଗ୍ରାମ ସମସ୍ତେ ଜଏନ୍ ହେଇଯାଅ। ତ ଭିଡ଼ିଓକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।